ରାଜ୍ୟସ୍ତରୀୟ ସାହାଣୀ କପ୍ ୨୦୨୪ ଉଦ୍ଘାଟିତ। ବାରିପଦା ଷ୍ଟାଡିୟମ ପଡିଆରେ ମୟୁରଭଞ୍ଜ ଏଥଲେଟିକ ଏସୋସିଏସନ ଆନୁକୂଲ୍ୟରେ ଓ ଓଡିଶା ଫୁଟବଲ ଏସୋସିଏସନ ସହଯୋଗିତାରେ ଅନୁଷ୍ଠିତ ସାହାଣୀ କପ ୨୦୨୪ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ସାହାଣୀ କପ ୨୦୨୪କୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଫାଓର ଉପସଭାପତି ପଦ୍ମଲୋଚନ ଲେଙ୍କା, ଅସିତ ପତି, ମୟୁରଭଞ୍ଜ ଏଥଲେଟିକ ଏସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚରେ ବୌଦ୍ଧ ଅନୁଗୁଳକୁ ୪-୧ରେ ଗୋଲରେ ବିଜୟ ଲାଭ କରିଛି। ଲକ୍ଷ୍ମଣ ସାଠ, ବିବେକ କୁମାର ନାୟକ, ବାପୁନ କୁମାର ମହାନ୍ତ ଓ ସତ୍ୟ ନାରାୟଣ ମିଶ୍ର ଖେଳ ପରିଚାଳନା କରିଥିଲେ। ବୌଦ୍ଧ ଦଳର ଅନୁରାଗ ସାହୁ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ମୟୁରଭଞ୍ଜ ହାମ୍ବିରା ହେମ୍ବ୍ରମ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଲକ୍ଷ୍ମଣ ସାଠ, ବିବେକ କୁମାର ନାୟକ, ସୂର୍ଯ୍ୟ ନାରାୟଣ ମିର୍ଦା ଓ ବାପୁନ କୁମାର ମହାନ୍ତ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ଯାଉଛି ମୟୁରଭଞ୍ଜ ଏଥଲେଟିକ ଏସୋସିଏସନକୁ ଯେ ମ୍ୟାଚେସ୍ ଅର୍ଗାନାଇଜ କରିଛନ୍। ଆମେ ଦେଖୁଛନ୍ 8ଟା ଟିମ୍ସ ଗା ଖେଲୁଛନ୍ ଏଠି ଫ୍ରମ୍ ଅଲ୍ ଓଭର ଓଡ଼ିଶା। ମୟୁରଭଞ୍ଜକୁ ବି ଗୋଟେ ଅଲଗା ଟିମ୍ ଅଛି। और ଆମର ଏଠି ଯୋ ଫୁଟବଲ ଯେତେ ପିଲାମାନେ ଖେଲୁଛନ୍, ପ୍ରାୟ ସବୁ ଟିମ୍ରେ କିଛି ନା କିଛି ମୟୁରଭଞ୍ଜକୁ ବି ଛୁଆମାନେ ଅଛନ୍। ତ ଏଇଟା ଗେମ୍ଟା ଚାଲିଛି, ଆପଣ ଦେଖିପାରିବେ। और ମୁଁ ଆଶା କରୁଛି କି ଆମର ଚିଫ୍ ମିନିଷ୍ଟର, MP, MLA ଯେତେ ବି ଅଛନ୍ ମୟୁରଭଞ୍ଜକୁ ଟିକେ ମୟୁରଭଞ୍ଜ ଉପରେ ଦୃଷ୍ଟି ଦେଇକରି और ଏଠି ଫୁଟବଲ ଏକାଡେମୀ और ଗୋଟେ ମାନେ କ୍ଲବ ରକମ ଯେଠି ସେ ଛୁଆମାନେ ରହିକି ଶିଖିପାରିବେ, ଯେମିତି ସୁନ୍ଦରଗଡ଼ରେ ହକି କର ଅଛି, ସେମିତି ଗୋଟେ କରିବାର କଥା। ସେମିତି କଲେ ଆମର ମୟୁରଭଞ୍ଜକୁ और ବି ପିଲାମାନେ ହକି ଫୁଟବଲରେ ବାହାରି ପାରିବେ और ଆମକୁ ଗର୍ବିତ କରିପାରିବେ। ଧନ୍ୟବାଦ।